ଆନ୍ଧ୍ର ପୋଲିସ ପଶିଲା ଓଡ଼ିଶା ସୀମାନ୍ତକୁ, ଭାଙ୍ଗିଲା ଏକର ଏକର ଗଞ୍ଜେଇ ଚାଷ। ଭାଲୁଗୁଡା ଗ୍ରାମରେ ୩ଏକର ଜମିରେ କରାଯାଇଥିବା ଗଞ୍ଜେଇ ଚାଷକୁ କାଟି ସଫା କଲା ଆନ୍ଧ୍ର ପୋଲିସ ଟିମ୍। ମାଲକାନଗିରି ଜିଲ୍ଲା ଓଡ଼ିଶା ସୀମାନ୍ତରେ ଥିବା ବାବୁଶାଲା ପଞ୍ଚାୟତ ଭାଲୁଗୁଡା ଗ୍ରାମରେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ଗୋଇନ୍ଦା ସୂତ୍ରରୁ ଖବର ପାଇ ବିଶାଖାପାଟନମ ପୋଲିସ ଏସ୍ପି କ୍ରିଷ୍ଣା ରାଓଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଭାଲୁଗୁଡା ଗ୍ରାମର ୩ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ଏମ୍ପିଟିଙ୍କ ଉପସ୍ଥିତିରେ ସମସ୍ତ ଜମିରେ କରାଯାଇଥିବା ଗଞ୍ଜେଇ ଗଛ କାଟି ନଷ୍ଟ କରିଦେବା ସହ ଆଗାମୀ ଦିନରେ ଗଞ୍ଜେଇ ଚାଷ ନ କରିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆନ୍ଧ୍ର ପୋଲିସର ଏଭଳି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।